ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି ଫରେଷ୍ଟ ଗାର୍ଡ଼ର ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିବା। ତ ଫାଷ୍ଟ ଦେଖନ୍ତୁ, ଆଜି କ'ଣ କ'ଣ ଜାଣିବା ସେଗୁଡ଼ା ମୁଁ କହିଦେଉଛି। Selection process, training, job profile, dress code ବା ୟୁନିଫର୍ମ, ସାଲେରୀ, ଡ୍ୟୁଟି, ୱାର୍କଲୋଡ଼୍ କେମିତିକା, ଜବ୍ ସାଟିସ୍ଫିକେସନ୍ କେମିତି କ'ଣ ଲାଗିବ ଆପଣଙ୍କୁ, ଆଉ ଏ ଜବ୍ କଲେ ତା'ର ରେସ୍ପନ୍ସିବିଲିଟି କ'ଣ, ହଲିଡ଼େ, ଆଉ ଯେଉଁଟା ବେଶୀ କମେଣ୍ଟ ଆସୁଛି କି ଏଥିରେ ପଢ଼ିବାକୁ ଟାଇମ୍ ମିଳିବ କି ନାହିଁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ପ୍ରୋସେସ୍ରୁ କହୁଛି। ସିଲେକ୍ସନ୍ ପ୍ରୋସେସ୍ କିଛି ଏମିତିକା ମୁଁ ତାକୁ ଡିଭାଇଡ଼ କରିଛି। ଆପଣ ଫାଷ୍ଟ ଆପ୍ଲାଏ କଲେ, ଫର୍ମ ଆପ୍ଲାଏ କଲେ, ଦେନ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଲା। ଠିକ୍ ଅଛି, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଲା, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ, ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଡିଭି ପାଇଁ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ଡିଭି ପରେ ଯଦି ଆପଣଙ୍କର ଡିଭିଟା ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ହୁଏ, ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ କାଉନସିଲିଂ ପାଇଁ ଡକାଯିବ। କାଉନସିଲିଂ ପାଇଁ ଡକାଗଲେ ସେତେବେଳେ ଆପଣଙ୍କୁ କ'ଣ ହେବ ନା ଚଏସ୍ ବା ପୋଷ୍ଟିଂ ଆପଣ ଚୁଜ୍ କରିବେ କି କାଉନସିଲିଂ ପାଇଁ ଡକାଗଲା ପରେ ସେତେବେଳେ କ'ଣ ହେବ ନା ଆପଣ ପୋଷ୍ଟ ଚୁଜ୍ କରିବେ, ମାନେ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଡିଭିଜନରେ ଆପଣ ନେବାକୁ ଚାହୁଁଛନ୍ତି। ଠିକ୍ ଅଛି। ଦେନ୍ ଦେଖନ୍ତୁ ଜଏନିଂ ଟାଇମ୍। ଜଏନିଂ ଟାଇମ୍ରେ ଆପଣଙ୍କର କ'ଣ ହୁଏ ନା ଆହୁରି ତ ଡକୁମେଣ୍ଟ ଦରକାର ହୁଏ, ମୁଁ କହିଦେବି। ବାସ୍ ମେନ୍ ଯେଉଁ ଦୁଇଟା ଡକୁମେଣ୍ଟ ଦରକାର ହୁଏ ଯେ ଦୁଇଟା ଗାଜେଟେଡ଼ ଅଫିସରଙ୍କ ପାଖରୁ ଆପଣଙ୍କୁ ସାଇନ୍ କରିବାକୁ ହୁଏ। ଆଉ କ'ଣ ହୁଏ ନା ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ହୁଏ। ଠିକ୍ ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ହୁଏ। ଆଉ ଯେଉଁମାନେ କମେଣ୍ଟ କରୁଥିଲେ କି ମୋର ଦାନ୍ତ ପୋକ ଖାଇଛି କି ମୋର ଚଷମା ୟୁଜ୍ କରିଛି, ମୁଁ ଆଖି ପ୍ରୋବ୍ଲେମ୍ ଅଛି, ଆଉ ଟାଟୁ ଚେକ୍ ହୁଏ କି ନାହିଁ କି କ'ଣ, ସେଗୁଡ଼ା ସବୁ କିଛି ବି ହୁଏ ନାହିଁ। ତେଣୁ ସେଗୁଡ଼ା ପାଇଁ ୱରିଡ଼ ହୁଅନ୍ତୁନି। ସେଗୁଡ଼ା ମାଇନର୍ ଇସ୍ୟୁ, ସେଗୁଡ଼ା କିଛି ଦେଖାଯାଏନି। ଖାଲି ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି, ନା କି ପୁରା ମେଡ଼ିକାଲ ଚେକଅପ୍ କରିବାର ଅଛି ସବୁ। ଠିକ୍ ଅଛି, ତେଣୁ ମେଜର୍ ଇସ୍ୟୁ ଯେଉଁଟା ଅଛି ସେଇଟା ତ ଆପଣ ଜାଣିଥିବେ, ଆଉ ଯେଉଁଟା ମାଇନର୍ ଇସ୍ୟୁ ଯେଉଁଗୁଡ଼ା ସେଗୁଡ଼ାରେ କିଛି ଇସ୍ୟୁ ନାହିଁ। ଠିକ୍ ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଆମକୁ ପ୍ରଡ୍ୟୁସ୍ କରିବାକୁ ହୁଏ। ତାପରେ ଦେଖନ୍ତୁ, ଯେଉଁ ଜଏନିଂ ଲେଟର୍ଟା ଆମମାନଙ୍କୁ କେମିତିକା ଆସିବ ନା ଥ୍ରୋ ମେଲ୍ରେ ଆସିବ, ନହେଲେ ପୋଷ୍ଟାଲରେ ଆସିବ। ଆମକୁ ମେଲ୍ରେ ଆକ୍ଚୁଆଲି ଆସିଥିଲା, କାହିଁକିନା ବହୁତ ଲେଟ୍ ପ୍ରୋସେସିଂ ହେଇଥିଲା ବୋଲି। ତାପରେ ଜଏନିଂ ପାଇଁ PCCMଙ୍କ ଅର୍ଡ଼ର ଆସିଲା ଜଲ୍ଦି, ସେଥିପାଇଁ। ଆଉ ଜଏନିଂ ପୋଷ୍ଟାଲରେ ଆସିଥିଲେ ଲେଟ୍ ହେଇଥାନ୍ତା, ସେଥିଲାଗି ସେମାନେ ମେଲ୍ କରିଦେଲେ। ଠିକ୍ ଅଛି, ମେଲ୍ କରିଦେଲେ ଆଉ କଲ୍ କରି ଜଣେଇଦେଲେ ଯେ ଜଏନିଂ ହେଇଛି, ଆସିକି ଏତିକି ଦିନ ଭିତରେ ଜଏନ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ବି ସେମିତିକା ହେବ, ମେଲ୍ରେ ଆସିବ ନହେଲେ ପୋଷ୍ଟାଲରେ ଆସିବ, ଆଉ ୱିଦିନ୍ 7 ଡେଜ୍ ଭିତରେ ଜଏନ୍ କରିବାକୁ ହୁଏ। ଠିକ୍ ଅଛି, ତାପରେ ଦେଖନ୍ତୁ ଟ୍ରେନିଂ। ଟ୍ରେନିଂରେ ବି କିଛି ଏକ୍ସପିରିଏନ୍ସ ସେୟାର କରୁଛି। ଦେଖନ୍ତୁ, ଟ୍ରେନିଂ ଆପଣଙ୍କର ତିନିଟା ଇନଷ୍ଟିଚ୍ୟୁଟ୍ରେ ହେଉଛି। ଠିକ୍ ଅଛି, ଗୋଟେ ହେଉଛି ଚମ୍ପୁଆ, କେଉଁଝରରେ ଆଉ ଅନୁଗୁଳ, ଆଉ ଗୋଟେ ହେଉଛି ଜି ଉଦୟଗିରିରେ। ଠିକ୍ ଅଛି, ଏଇ ତିନିଟା ଜାଗାରେ ଟ୍ରେନିଂ ହେଉଛି। ତ ଟ୍ରେନିଂରେ କେମିତି ହୁଏ ନା ଆପଣଙ୍କର merit wise, actually merit wise training ଆସିବ। ମାନେ ଧରନ୍ତୁ ଏଇଥର ବାହାରିଛି 1677ଟା ପୋଷ୍ଟ। ଠିକ୍ ଅଛି, ତ ଏଇଠି ଧରନ୍ତୁ 100ଟା ସିଟ୍ ଅଛି, ଏଠି 100ଟା ସିଟ୍ ଅଛି, ଏଠି 100ଟା ସିଟ୍ ଅଛି। ତ ଯେତେବେଳେ ଆପଣଙ୍କର ଜଏନିଂ ସରିଲା, ପୋଷ୍ଟିଂ ପାଇଗଲେ, ଆପଣ ଯେଉଁ ଯେଉଁ ଡିଭିଜନରେ ଚଏସ୍ କରିଥିଲେ ସେଠି ପୋଷ୍ଟିଂ ପାଇସାରିଲେ, ତାପରେ ମେରିଟ୍ ୱାଇଜ୍ ଆପଣଙ୍କୁ 100, 100, 200, ଆଉ କେତେ ହେଉଛି 300। ତେଣୁ ଫାଷ୍ଟ ଆଡ଼ୁ ମେରିଟ୍ କରିକି ସେମାନେ 300 ପିଲାକୁ ଡାକିଦେବେ, ମେରିଟ୍ ୱାଇଜ୍ ମାନେ ମାର୍କ ୱାଇଜ୍। ଠିକ୍ ଅଛି, 300 ପିଲାକୁ ଡାକିଦେଲେ। ଆଉ ଯେତିକି ବାକି ଜଣ ରହିଲେ ସେମାନେ କ'ଣ ଯିବେ, ତାଙ୍କର ସେଠି ଫିଲ୍ଡରେ ଡ୍ୟୁଟି କରୁଥିବେ। ତ ଏଇ ତିନି ଜଣଙ୍କର, ଏଇ 300 ଜଣଙ୍କର ଟ୍ରେନିଂ ପଡ଼ିଲା। ଠିକ୍ ଅଛି, ଏଇ 300ରୁ ଯେଉଁମାନେ କି ଇସ୍ୟୁ ଦେଖେଇଦେଲେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ଧର ଟ୍ରେନିଂ ଗଲେନି, ତାଙ୍କର ପୁଣି ନେକ୍ସଟ ଫେଜ୍ରେ ଆସିବ। ଆଉ ମାନେ କହିବା କଥା କି ମେରିଟ୍ ୱାଇଜ୍ ସେମାନେ ଡାକୁଛନ୍ତି। ଠିକ୍ ଅଛି, ଟ୍ରେନିଂଟା ତାପରେ ନେକ୍ସଟ ଫେଜ୍, ତାପରେ ନେକ୍ସଟ ଫେଜ୍, ଏମିତି ହେଇକି ସମସ୍ତଙ୍କୁ ଟ୍ରେନିଂ କମ୍ପ୍ଲିଟ୍ କରାଇବେ। ତାପରେ ଦେଖନ୍ତୁ ଟ୍ରେନିଂ ଲାଇଫ୍ରେ କେମିତିକା ହୁଏ। ଟ୍ରେନିଂ ଲାଇଫ୍ରେ ଆପଣଙ୍କୁ ଫିଜିକାଲ୍ ହେବ, ୟୋଗା କ୍ଲାସ୍ ବି ହୁଏ, ଥିଓରି କ୍ଲାସ୍ ହୁଏ, ସ୍ପୋର୍ଟସ୍ ଇଭେଣ୍ଟ ହୁଏ, ମାନେ ଖେଳକୁଦରେ, ଆଉ ଟୁର୍ ଲାଷ୍ଟରେ ଅଛି କ'ଣ ନା ଟୁର୍ ବି ଆପଣଙ୍କୁ ନିଆଯାଏ। ଫିଜିକାଲରେ ଦେଖନ୍ତୁ, ଆପଣଙ୍କୁ ଫିଜିକାଲି ଫିଟନେସ୍ କରାଯିବ, ରନିଂ ଯାହା ବି ସାର୍ ଏକ୍ସରସାଇଜ୍ ଅଛି ସେଇ ସେଟ୍ ଗୁଡ଼ା ସବୁ ଏକ୍ସରସାଇଜ୍ କରାଯିବ। ଆଉ ବେଳେବେଳେ ଫିଜିକାଲ୍ ପ୍ଲସ୍ ୟୋଗା କ୍ଲାସ୍ ବି ହୁଏ, ବେଳେବେଳେ ୟୋଗା କ୍ଲାସ୍ ବି ହୁଏ। ଆଉ ଥିଓରି କ୍ଲାସ୍ ବି ହେବ, ମାନେ ଆପଣଙ୍କର ଫରେଷ୍ଟ ଆକ୍ଟ ଯେଉଁଗୁଡ଼ା ଅଛି, ତା'ର ଆଇନ କାନୁନ ସେଗୁଡ଼ା ସବୁ ପଢ଼ିବା ପାଇଁ, ସିଲଭିକଲଚର୍ କେମିତି କ'ଣ ଅଛି, ଆଉ ସବୁ ଗଛ ଉପରେ କେମିତି କ'ଣ ତାକୁ ଯେଉଁ ନର୍ସରୀ ସବୁ କାମ ଶିଖାଯିବ। ଠିକ୍ ଅଛି, ପ୍ଲାଣ୍ଟେସନ୍ ସବୁ କାମ ସେଇଠି ତା'ର ଥିଓରି କ୍ଲାସ୍ ଗୁଡ଼ା ସେଇଠି ଦେଖେଇବେ। ଠିକ୍ ଅଛି, ମଝିରେ ମଝିରେ ଟୁର୍ ପାଇଁ ବି ନେଇଯାଆନ୍ତି ପାଖାପାଖି ଜଙ୍ଗଲକୁ ଦେଖେଇବାକୁ, ଆଉ କେମିତି କ'ଣ ଗଛକୁ ଚିହ୍ନିବେ କି କ'ଣ କରନ୍ତି, ସେଇ ସବୁ ସେତେବେଳେ ପ୍ରାକ୍ଟିକାଲି କିଛି ସେଇଠି ପାଖାପାଖି ଏରିଆରେ ଦେଖେଇ ଦିଅନ୍ତି। ଠିକ୍ ଅଛି, ଆଉ ସ୍ପୋର୍ଟସ୍ ଇଭେଣ୍ଟ ମାନେ ଆପଣଙ୍କର ଧରି ରଖନ୍ତୁ କି ସକାଳ 5ରୁ ରାତି 9 ଯାଏଁ ପୁରା ଟାଇମ୍ ଟେବୁଲ୍ ଅନୁସାରେ ହେବ। ଏତିକି ଟାଇମ୍ରୁ ଏତିକି ଟାଇମ୍ ଆପଣଙ୍କୁ ଫିଜିକାଲ୍ କରିବାର ଅଛି, ତାପରେ ୟୋଗା କରିବାର ଅଛି, ତାପରେ ମଝିରେ ଟିକେ ଟାଇମ୍ ଦେଇଦେବେ ଟିଫିନ୍ ପାଇଁ, ତାପରେ ପୁଣି 10ରୁ ବାହାରି ଯିବେ କ୍ଲାସ୍ ପାଇଁ। ଠିକ୍ ଅଛି, କ୍ଲାସ୍ ପୁଣି ମଝିରେ ଟିକେ ଗ୍ୟାପ୍ ଦେବେ ଖାଇବା ପାଇଁ, ଲଞ୍ଚ ବ୍ରେକ୍ ହେବ, ତାପରେ ପୁଣି କ୍ଲାସ୍ ହେବ, ତାପରେ ଟିକେ ପୁଣି ଗ୍ୟାପ୍ ଦେଇକି ତାପରେ ପୁଣି ଖେଳ ପାଇଁ ଗୋଟେ କ୍ଲାସ୍ ରୁହେ। ଠିକ୍ ଅଛି, ତାପରେ ସନ୍ଧ୍ୟା ହେଲେ ଆପଣ ନିଜ ନିଜ କାମ କରିପାରିବେ। ଠିକ୍ ଅଛି, ତାପରେ ଟୁର୍ରେ ଦେଖନ୍ତୁ, ଟୁର୍ରେ କ'ଣ ହୁଏ ନା, ମୁଁ କେତେ ଗୁଡ଼ା ଫଟୋ ବି ସେୟାର କରିଦେବି ନହେଲେ। ଠିକ୍ ଅଛି, ଟୁର୍ରେ ଆକ୍ଚୁଆଲି ଆପଣଙ୍କୁ ମଜା ଲାଗିବ ଟ୍ରେନିଂ ଲାଇଫ୍ଟା, ଆଉ ଏମିତି ନୁହେଁ କି ବୋରିଂ ଲାଗିବ। ଫାଷ୍ଟ କିଛି ଦିନ ଆକ୍ଚୁଆଲି ଟର୍ଚର୍ ଖାଇଲା ପରି ଲାଗେ, କାହିଁକିନା ଫିଜିକାଲ୍ ଥାଏ ତ ଫିଜିକାଲରେ ରନିଂ ମାରିବେ ସକାଳୁ, ଗୋଡ଼ ହାତ ପୁରା କାମ ବଥା ବହୁତ ବିନ୍ଧୁଥିବ। ଠିକ୍ ଅଛି, ଚାଲି ପାରୁନଥିବେ ଠିକ୍ସେ, ତେଣୁ ଫାଷ୍ଟ ଟିକେ ଟର୍ଚର୍ ଲାଗେ, ତାପରେ ହେବିଚୁଆଲ୍ ହେଇଗଲା ପରେ ମାନେ ଏନ୍ଜୟ ଲାଗେ ଆପଣଙ୍କୁ, ମାନେ ମଜା ଲାଗିବ। ଆଉ ସବୁ ଇଭେଣ୍ଟ ସବୁ ଯେତେବେଳେ ମିଶିବ ଧୀରେ ଧୀରେ ମଜା ଲାଗିବ। ଠିକ୍ ଅଛି, ଏଇଟା ଆପଣ ବି ନିଜେ ବି ବୁଝିପାରୁଥିବେ, ଫିଜିକାଲଟା ଫାଷ୍ଟ କିଛି ଦିନ କଷ୍ଟ ଲାଗେ, ତାପରେ କେମିତିକା ଲାଗେ। ଠିକ୍ ଅଛି, ସେଇ ଟାଇପ୍ରେ। ଆଉ ସବୁଠୁ ବେଶୀ ମଜା ଲାଗିବ ଆପଣଙ୍କୁ ଯେତେବେଳେ ଟୁର୍ରେ। ଟ୍ରେନିଂ ଲାଇଫ୍ଟା ଆକ୍ଚୁଆଲି ମସ୍ତି ଲାଇଫ୍ଟା, ଆଉ ଯେଉଁମାନେ ବି ଟ୍ରେନିଂ ମାନେ ସରି ସରି ଆସୁଥାଏ ସେମାନେ ବହୁତ ମିସ୍ କରନ୍ତି, କାହିଁକିନା ଟ୍ରେନିଂ ସରିଯିବ ବୋଲି। ତ ମାନେ ଆପଣଙ୍କର ମେମୋରି କହିବାକୁ ଗଲେ ଗୋଟେ ହଉ। ଠିକ୍ ଅଛି, ଆଉ ଟୁର୍ରେ ଆପଣଙ୍କୁ ସବୁଆଡ଼େ ବୁଲିବାକୁ ନେବେ, ଲାଇକ୍ ଚିଲିକା ଆଉ ଭିତରକନିକା, କୋଣାର୍କ, ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ କ'ଣ ରହିଲା ନା ଆମର ଶିମିଳିପାଳ। ଠିକ୍ ଅଛି, ମାନେ ଏମିତି ଜାଗାକୁ ନେବେ ବୁଲିବାକୁ ଯେଉଁଟାକି ଆପଣ ଆଉ ଏମିତିରେ ଯାଇପାରିବେନି। ଶିମିଳିପାଳରେ ଆମକୁ ନେଇଥିଲେ ପୁରା କୋର୍ ଏରିଆ ଭିତରକୁ ନେଇଥିଲେ, ସେଠି କାହାକୁ ବି ଏଲାଉ ନାହିଁ। ଠିକ୍ ଅଛି, ଏତେ କୋର୍ ଏରିଆ ଭିତରକୁ ନେଇଥିଲେ, କାହାକୁ ବି ସେଠି ଏଲାଉ ନାହିଁ। ତ ସେମିତିକା ମାନେ ମଜା ଲାଗିବ ଆପଣଙ୍କୁ, ଏନ୍ଜୟ କରିବେ। ଠିକ୍ ଅଛି, ଟୁର୍ ଟାଇମ୍ଟାରେ କିଛି ଫଟୋ ବି ମୁଁ ସେୟାର କରିଦେବି। ତାପରେ ଦେଖନ୍ତୁ job profile. Job profile କହିବାକୁ ଗଲେ ମାନେ ଫରେଷ୍ଟ ଗାର୍ଡ଼ର ପୋଷ୍ଟିଂଟା ତିନିଟା ଜାଗାରେ ହୁଏ ବେସିକାଲି। ଗୋଟେ ହେଉଛି ଟେରିଟୋରିଆଲ୍, ଆଉ ଗୋଟେ ୱାଇଲ୍ଡ ଲାଇଫ୍, ଆଉ ଗୋଟେ ହେଉଛି କେନ୍ଦୁ ଲିଭ୍ସରେ। ଠିକ୍ ଅଛି, ଟେରିଟୋରିଆଲ୍ ମାନେ କି ଆପଣ ସେଇଠି ଭାବନ୍ତୁ ଟେରିଟୋରିଆଲ୍ ଡିଭିଜନ୍ ଯେଉଁଗୁଡ଼ାରେ ସେଇଗୁଡ଼ାରେ ପୋଷ୍ଟିଂ ପାଇବେ। ଠିକ୍ ଅଛି, ଆଉ ୱାଇଲ୍ଡ ଲାଇଫ୍ ମାନେ ଆପଣଙ୍କୁ କେବଳ ଯେଉଁଟାକି ଜୀବଜନ୍ତୁ ତା'ର ସୁରକ୍ଷା ଆପଣଙ୍କୁ ଦେବାର ଅଛି। ଟେରିଟୋରିଆଲରେ ଆପଣଙ୍କୁ ସବୁ କାମ କରିବାକୁ ପଡ଼ିବ। ଠିକ୍ ଅଛି, ଜୀବଜନ୍ତୁକୁ ଜଙ୍ଗଲର ସୁରକ୍ଷା କରିବେ, ପ୍ଲସ୍ ଆହୁରି ନିଆଁ ଲାଗିଲେ ନିଆଁ ବି ଲିଭେଇବେ, ଆଉ ଯେତିକି ପ୍ଲାଣ୍ଟେସନ୍ ବି କରାଯିବ, ସବୁ କାମ କରିବାର ଅଛି ଟେରିଟୋରିଆଲ୍ ଡିଭିଜନରେ। ଠିକ୍ ଅଛି, ଆଉ କେନ୍ଦୁ ଲିଭ୍ସରେ ହେଉଛି ଯେଉଁ କେନ୍ଦୁ ଆମର ପତ୍ର ଯେଉଁଟା ତୋଳାଯାଉଛି, ସେଇ କେନ୍ଦୁ ପତ୍ର ଉପରେ ଆପଣ କେମିତି ଲୋକମାନଙ୍କୁ ଆଣିକି ତା'ର ପତ୍ର ତୋଳେଇବେ, ତା'ର ଚାଷ ହୁଏ। ଠିକ୍ ଅଛି, ସେଇ ଉପରେ ସେଇଟା ହେଉଛି କେନ୍ଦୁ ଲିଭ୍ସଟା। ଠିକ୍ ଅଛି, ତା'ର ଅଫିସ୍ ବି ଅଛି, ଆପଣ ଦେଖିଥିବେ, କେବେ ଗୋଟେ ଦେଖେଇଦେବି କେନ୍ଦୁ ଲିଭ୍ସର କେମିତି ଥାଏ। ତାପରେ ଦେଖନ୍ତୁ ଡ୍ୟୁଟି, ୱାର୍କ ଆଉ ରେସ୍ପନ୍ସିବିଲିଟି। ଆଚ୍ଛା, ଏଇ ତିନିଟା ଭିତରୁ କହିବାକୁ ଗଲେ ସବୁଠୁ ବେଶୀ ଡ୍ୟୁଟି ହେଉଛି କ'ଣ ମାନେ ଟେରିଟୋରିଆଲରେ। ଏମିତିକା ଆମ ଉପର ଅଫିସର ମାନେ ବି କୁହନ୍ତି, ଯିଏ ଟେରିଟୋରିଆଲରେ ଆକ୍ଚୁଆଲି କାମ କରିଛି ସିଏ ଆଉ ଏଇସବୁ କାମ ତାକୁ ମାନେ ଇଜି ଲାଗିବ। ଠିକ୍ ଅଛି, କାହିଁକିନା ଟେରିଟୋରିଆଲ ଟିକେ ବେଶୀ କାମ ଥାଏ। ତାପରେ ଦେଖନ୍ତୁ ଡ୍ୟୁଟି, ୱାର୍କ, ରେସ୍ପନ୍ସିବିଲିଟି। ଡ୍ୟୁଟି ଆପଣଙ୍କୁ କହିବାକୁ ଗଲେ ଏଇଟା ସେମିତି ଭାବନ୍ତୁନି ଯେ ଏଇଟା ହେଉଛି 8 ଘଣ୍ଟିଆ ଡ୍ୟୁଟି। ଡ୍ୟୁଟି ଏଇଟା ହେଉଛି ଆପଣଙ୍କୁ 24 hour, 24 hour into 7। ତାମାନେ ଆପଣଙ୍କୁ ଏତିକି ଏଲର୍ଟ ରହିବାର ଅଛି। ଠିକ୍ ଅଛି, ଏମିତି ନୁହେଁ କି ଆପଣ ଭାବିବେନି ଯେ ମୋତେ 8 ଘଣ୍ଟା ଡ୍ୟୁଟି କରିବାର ଅଛି, ସକାଳ 10ରେ ଗଲି, ରାତି 4ରେ, ଉପରବେଳ 4ରେ ପଳେଇ ଆସିଲି ଆଫ୍ଟରନୁନ୍ରେ, ସେମିତି କିଛି ନାହିଁ। ଆପଣ ଏମିତିକା ବି ସିଚୁଏସନ୍ ହେବ, ସକାଳୁ ବି ଯାଇଥିବେ, ଡ୍ୟୁଟି ଯାଇଥିବେ, ତାପରେ ଆସିକି ପହଞ୍ଚିଥିବେ କି ନାହିଁ, ପୁଣି ଆଉ ଥରେ ରାତିରେ ବି ହାତୀ ଯେଉଁ ଏରିଆରେ ଯେଉଁମାନଙ୍କର ଅଛି, ସେମାନେ ହାତୀ ଡ୍ୟୁଟି ବି ଯାଉଛନ୍ତି। ଠିକ୍ ଅଛି। ଆଉ ବେଳେବେଳେ ଫାୟାର୍ ସିଜନ୍ରେ ବି ଏମିତି ହୁଏ କି ମାନେ ସକାଳ ପାଖରୁ ବାହାରିକି ଯିବେ, ନେକ୍ସଟ ଡେ ବି ଚାଲିଯାଏ। କାହିଁକିନା ସକାଳୁ ଯିବେ ପେଟ୍ରୋଲିଂ ଲାଗି, କେଉଁଠି ନିଆଁ ଲାଗିଲା, ପୁଣି ସେଠି ଯାଇକି ନିଆଁ ଲିଭେଇବେ। ତାପରେ ପୁଣି ହାତୀ ଆସିଲା ଯଦି ରାତିରେ, ହାତୀରେ ଯାଇକି ହାତୀ ଡ୍ୟୁଟି କରିବେ। ଠିକ୍ ଅଛି। ମାନେ ଏମିତିକା 24 ଆୱାର ବି ଡ୍ୟୁଟି ହେଇଯାଏ। ଆକ୍ଚୁଆଲି ବି ଯେଉଁଟା ଲେଖା ହେଇଛି ସେଇଟା 24 ଆୱାର ହିଁ ଆକ୍ଚୁଆଲି ଡ୍ୟୁଟି। ବେଳେବେଳେ ଆଲର୍ଟ ରହିବାକୁ ହୁଏ, ବେଳେବେଳେ 24 ଆୱାର ବି ଡ୍ୟୁଟି ପଡ଼ିଯାଏ। ଠିକ୍ ଅଛି। ଏମିତି ନୁହେଁ କି ଆପଣଙ୍କୁ 8 ଘଣ୍ଟିଆ ସିଫ୍ଟ ପଡ଼ିବ, ସେମିତି କିଛି ନାହିଁ। ଠିକ୍ ଅଛି। ଆଉ ହେଉଛି ଯେଉଁଟା ଏମିତି ନାହିଁ ଯେ ସଣ୍ଡେରେ ଆପଣଙ୍କୁ ଛୁଟି ମିଳିବ କି କ'ଣ, ସେମିତି କିଛି ନାହିଁ। ନା କି ଦିୱାଲି ଛୁଟି କି ଦଶହରା ଆଇଲା ଦଶହରା ଛୁଟି, ସେମିତି କିଛି ନାହିଁ। ରାକ୍ଷୀ ପୂର୍ଣ୍ଣିମା ଛୁଟି କିଛି ନାହିଁ। ଆପଣଙ୍କୁ ସଣ୍ଡେରେ ବି ଡ୍ୟୁଟି କରିବାର ଅଛି ଯଦି ଡ୍ୟୁଟି ପଡ଼ିଲା ତ। ଆପଣଙ୍କୁ ବାସ୍ ନିଜ ଏରିଆରେ ଆଭେଲେବୁଲ୍ ଥିବାର ଅଛି। ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ ତା'ର କାମ କେମିତିକା, ୱାର୍କ କେମିତିକା। ୱାର୍କ କେମିତିକା କି ଗୋଟେ ଫରେଷ୍ଟ ଗାର୍ଡ଼କୁ ଗୋଟେ ବିଟ୍ ଦିଆଯାଏ। ଠିକ୍ ଅଛି। ଏଇଟା ଧରନ୍ତୁ ଆପଣଙ୍କୁ ବିଟ୍ଟା ଦିଆଗଲା, ସେଠି ଗଛ ବି ଲାଗିଛି, ସେଠି ଜୀବଜନ୍ତୁ ବି ରହୁଛନ୍ତି, ଲୋକମାନେ ବି ଅଛନ୍ତି। ଠିକ୍ ଅଛି। ଆପଣଙ୍କୁ କୁହନ୍ତୁ ପ୍ରୋଟେକ୍ଟ କରିବାର ଅଛି। ଠିକ୍ ଅଛି। ମାନେ ସେଇଠି ଯେଉଁ ବିଟ୍ ଆପଣଙ୍କୁ ଦିଆହେଇଥିବ, ସେଇ ବିଟ୍କୁ ଆପଣଙ୍କୁ ରକ୍ଷା କରିବାର ଅଛି। ସେଠି ଯଦି କିଛି ପୋଚିଂ ହେଉଛି, ମାନେ କି କେହି ଜଣେ ଧରନ୍ତୁ କି ଶିକାର କରୁଛି, ତାକୁ ଆପଣଙ୍କୁ ଶିକାର ସେଠି ମାନେ ରୋକିବାର ଅଛି। ଆଉ ଗଛ କାଟୁଥିଲେ ସେଟା ବି ପ୍ରୋଟେକ୍ଟ କରିବାର ଅଛି ଗଛକୁ। ଠିକ୍ ଅଛି। ଯଦି ଜଙ୍ଗଲରେ ନିଆଁ ଲାଗୁଛି, ତାହେଲେ ସେଠିକୁ ବି ପ୍ରୋଟେକ୍ଟ କରିବାର ଅଛି। ଠିକ୍ ଅଛି। ଆଉ ଆପଣଙ୍କୁ ବେସିକାଲି ଏଠି ଆପଣଙ୍କୁ ଫୁଟ୍ ପେଟ୍ରୋଲିଂ କରିବାର ଅଛି, ମାନେ କି ଆମକୁ ପେଟ୍ରୋଲିଂ କରିବାକୁ ହୁଏ ଯେ ଡେଲି ଯାଇକି ନିଜ ଏରିଆରେ ବୁଲିକି ଦେଖିବାର ଅଛି। ଠିକ୍ ଅଛି। ସେ ବିଟ୍ ଏରିଆଟା ଆପଣଙ୍କୁ ପ୍ରୋଟେକ୍ଟ କରିବାର ଅଛି। ଆପଣ ନିଜ କ୍ୱାର୍ଟରରେ ରୁହନ୍ତୁ କି ସେ ବିଟ୍ରେ ରୁହନ୍ତୁ କି କାହା ଘରେ ରୁହନ୍ତୁ, ସେଇଟା କିଛି ମତଲବ ନାହିଁ। ଆପଣଙ୍କୁ ବାସ୍ ସେଇ ଏରିଆଟା ପ୍ରୋଟେକ୍ସନ୍ ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି। ଯଦି ଆପଣଙ୍କର ଫୋନ୍ରେ କାମ ବନିଯାଉଛି, ତାହେଲେ ଆପଣ କ୍ୱାର୍ଟରରେ ରହିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଫୋନ୍ରେ କାମ ତ ବନିଲେ ହେବନି ଫୋନ୍ରେ। ଠିକ୍ ଅଛି। ତେଣୁ ଆପଣଙ୍କୁ ସେ ଏରିଆକୁ ଯାଇକି ଡ୍ୟୁଟି ହିଁ କରିବାକୁ ହେବ, ପେଟ୍ରୋଲିଂ କରିବାକୁ ହେବ। ଧୀରେ ଧୀରେ ଆସିଲେ ଜାଣିପାରିବେ, ମ୍ୟାନେଜ୍ କରିନେବେ, ସେମିତି କିଛି ଅସୁବିଧା ନାହିଁ। ଆଉ ତାପରେ ଦେଖନ୍ତୁ ଜବ୍ ସାଟିସ୍ଫିକେସନ୍। ଜବ୍ ସାଟିସ୍ଫିକେସନ୍ କହିବାକୁ ଗଲେ ଏଇଟା ମୁଁ ଆପଣଙ୍କୁ କହିଲି ଯେ ଏଇଟା ହେଉଛି ଫିଲ୍ଡ ଜବ୍। ଠିକ୍ ଅଛି। ମାନେ ବେସିକାଲି ଏଇଠି ଫିଲ୍ଡ ଆଉ ଡେସ୍କ ଜବ୍ ମିଶିକି ଅଛି। ଏମିତି ନାହିଁ କି ଖାଲି ଫିଲ୍ଡ ଜବ୍। ଏଇଟା ଆପଣଙ୍କୁ ଫିଲ୍ଡ ଜବ୍ ଯେଉଁଟା କହିଲି, ଡ୍ୟୁଟି କରିବାର ଅଛି, ଏରିଆ ବୁଲିବାର ଅଛି, ଠିକ୍ ଅଛି, ସେଗୁଡ଼ା କରିବାର ଅଛି। ଡେସ୍କ ଜବ୍ରେ ଆପଣଙ୍କର MR ବନେଇବାର ଅଛି, ଫାଇଲ୍ କାମ ବି ବହୁତ କିଛି ଅଛି, ସେଗୁଡ଼ା କରିବାର ଅଛି। ଠିକ୍ ଅଛି। ମାନେ ଫିଲ୍ଡ ଜବ୍ ବି କରିବେ, ଡେସ୍କ ଜବ୍ ବି କରିବେ। ତେଣୁ ଯେଉଁମାନଙ୍କୁ ୟୁନିଫର୍ମ ଭଲ ଲାଗୁଛି ଆଉ ସେମାନେ ଅବଭିୟସଲି ତାଙ୍କୁ ଏଇଟା ମଜା ଆସିବ, ଏନ୍ଜୟ କରିବେ। ଆଉ ଫିଲ୍ଡ ଡ୍ୟୁଟି ଯେହେତୁ ମାନେ ନୂଆ ନୂଆ ଏକ୍ସପିରିଏନ୍ସ ସବୁ ଗେନ୍ କରିବେ। ଠିକ୍ ଅଛି। ଏମିତି ନାହିଁ ଯେ ସବୁଦିନ ଗୋଟେ ସିଚୁଏସନ୍ ଥିବ, ଅଲଗା ଅଲଗା ସିଚୁଏସନ୍ ଆସିବ, ତାକୁ ବି ଫେସ୍ କରିବେ। ଠିକ୍ ଅଛି। ଆଉ ଯେଉଁମାନେ ଡେସ୍କ ଜବ୍ ପସନ୍ଦ କରୁଛନ୍ତି କି ନାଇଁ ମୋତେ 10ଟାରେ ଯିବାର ଅଛି, 4ଟାରେ ଆସିବାର ଅଛି, ତାହେଲେ ତାଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିବ, ପ୍ରୋବ୍ଲେମ୍ ହେବ ଟିକେ। ଠିକ୍ ଅଛି। ହେକ୍ଟିକ୍ ଲାଗିବ ଡ୍ୟୁଟି, କାହିଁକିନା ଏଇଟା ସେମିତିକା 8 ଘଣ୍ଟିଆ ଡ୍ୟୁଟି ନୁହେଁ ଯେଉଁଟା କହିଲି। ଠିକ୍ ଅଛି। ଏଇଟା ଫିଲ୍ଡ ଜବ୍ ଯେହେତୁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ହେବ ଯେଉଁମାନଙ୍କୁ ଡେସ୍କ ଜବ୍ ପସନ୍ଦ। ଆଉ ଫିଲ୍ଡ ଜବ୍ ଯେଉଁମାନଙ୍କୁ ପସନ୍ଦ, ଏଇଟା 24 ଆୱାର ତାଙ୍କୁ ଭଲ ଲାଗିବ। ଠିକ୍ ଅଛି। ତାପରେ ଦେଖନ୍ତୁ ହଲିଡ଼େ। ହଲିଡ଼େ ଆପଣଙ୍କୁ କହିଲି ଯେ ମାନେ ଆମକୁ CL ମିଳେ 15ଟା ଆଉ EL ମିଳେ 30ଟା। ଠିକ୍ ଅଛି। ୟା ବାଦ ଆପଣ ନେଇପାରିବେ ଆଉ ଲିଭ୍ ନେଇପାରିବେ। ବେଳେବେଳେ ଏମିତି ହୁଏ କି ମାନେ ଲିଭ୍ ବି ମିଳେନି, କାହିଁକିନା ନିଜ ଏରିଆରେ କ'ଣ ଯଦି ପ୍ରୋବ୍ଲେମ୍ ଥିବ ବି CL ଥାଇକି ବି ଆପଣଙ୍କୁ CL ବି ମିଳେନି। ଆଉ ତ କହିଲି ସଣ୍ଡେକୁ ସଣ୍ଡେ ଯେ ଛୁଟି ଭାବୁଛନ୍ତି, ଏଇଟା ଛୁଟି ନାହିଁ। ଠିକ୍ ଅଛି। ଆଉ ଆସନ୍ତୁ, ଜାଣିପାରିବେ ତାପରେ ଆଉ ଏକ୍ସଟ୍ରା କେମିତି କ'ଣ ମ୍ୟାନେଜ୍ କରାଯାଏ। ତାପରେ ଦେଖନ୍ତୁ study with duty. Study with duty ଦେଖନ୍ତୁ, ମାନେ ଆପଣ ଯଦି ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ହେବ। ତାପରେ ଯଦି ଆପଣ ଟାଇମ୍ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ଆପଣ ପଢ଼ି ବି ପାରିବେ। ଏମିତି ନୁହେଁ କି ପଢ଼ିବାକୁ ଟାଇମ୍ ମିଳିବନି। ହଁ, ଆଉ ଗୋଟେ କଥା ଯେ ଏଇଟା ଡିପେଣ୍ଡ କରୁଛି ଆପଣ କେଉଁ ଏରିଆରେ ପୋଷ୍ଟିଂ ପାଉଛନ୍ତି, କେଉଁ ଡିଭିଜନରେ କି କେଉଁ ବିଟ୍ରେ। ଠିକ୍ ଅଛି। କିଛି ବିଟ୍ରେ କାମ ୱାର୍କଲୋଡ଼୍ ଟିକେ ଥାଏ, ଆଉ କିଛି କିଛି ବିଟ୍ ଅଛି ସେଠି ୱାର୍କଲୋଡ଼୍ ନଥାଏ, ଆପଣ ଚାହିଁଲେ ଆରାମସେ ପଢ଼ିପାରିବେ। ଆଉ କିଛି କିଛି ବିଟ୍ରେ ୱାର୍କଲୋଡ଼୍ ଥାଏ, ସେଠି ଟିକେ ପ୍ରୋବ୍ଲେମ୍ ହୁଏ, ହେକ୍ଟିକ୍ ହେଇଯାଏ ସେଡ୍ୟୁଲ୍। ଠିକ୍ ଅଛି। ଆଉ ସାଲେରୀ ଦେଖନ୍ତୁ, ସାଲେରୀ ତ ମୁଁ ଅଲରେଡ଼ି କହିଦେଇଛି, ସାଲେରୀ ସ୍ଲିପ୍ ବି ଦେଖାଇ ଦେଇଥିଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ଯାଇକି ଟିକେ ଚେକ୍ କରିଦେବେ। ଠିକ୍ ଅଛି। ସାଲେରୀ ସ୍ଲିପ୍ ବେସିକ୍ଟା ମିଳିବ, ତାପରେ DA ଆଉ ଅଦର ଆଲାଉନ୍ସ କ'ଣ କ'ଣ ମିଳେ, ସେ ଭିଡ଼ିଓରେ ମୁଁ ଡିଟେଲରେ କହିଦେଇଥିଲି। ଆଉ ଏ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତେଣୁ ବେଶୀ ଡିସ୍କସନ୍ କରିବାନି। ତାପରେ ଦେଖନ୍ତୁ, ପୋଷ୍ଟିଂ ଆଉ ଟ୍ରାନ୍ସଫର୍। ପୋଷ୍ଟିଂ ଆପଣଙ୍କର ଯେଉଁଠି କାଉନସିଲିଂ ବେଳେ ଯେଉଁଠି ଚୁଜ୍ କରିଥିଲେ, ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିଲେ କି ଯେଉଁ ଡିଭିଜନ୍ ଚୁଜ୍ କରିଥିଲେ, ଆପଣଙ୍କୁ ମାନିକି ଚାଲନ୍ତୁ କି ଲାଇଫ୍ ଟାଇମ୍ ସେଇଠି ରହିବାର ଅଛି, ଯେଉଁ ଯାଏଁ ଆପଣ ଫରେଷ୍ଟ ଗାର୍ଡ଼ ଥିବେ। ଆଉ ଏମିତି ନୁହେଁ କି ଯେ ଆପଣ ଧରନ୍ତୁ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି କି ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି କି ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି, କି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରେ ଯଦି ପୋଷ୍ଟିଂ ଦେଇଛନ୍ତି, ତାହେଲେ ଆପଣଙ୍କୁ ଜବ୍ଟା ସେଇଠି ହିଁ କରିବାକୁ ହେବ। ଆଉ ପରେ ଏମିତି ନାହିଁ କି ଯେ କହିବେ ଗୋଟେ ବର୍ଷ ପରେ, 2 ବର୍ଷ ପରେ ଟ୍ରାନ୍ସଫର୍ କରି ଆଣିବି, ସେମିତି ନାହିଁ। ଠିକ୍ ଅଛି। ଏଇଟା ଡିଭିଜନ୍ କ୍ୟାଡର ପୋଷ୍ଟଟା ବା ଡିଷ୍ଟ୍ରିକ୍ଟ କ୍ୟାଡର, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଇଛନ୍ତି, ଆପଣ ଚାକିରି ସେଇଠି ହିଁ କରିବେ। ଠିକ୍ ଅଛି। ଆଉ ଟ୍ରାନ୍ସଫର୍ଟା ସେଇ ଭିତରେ ହିଁ ହେବ, ଡିଭିଜନ୍ ବା ଡିଷ୍ଟ୍ରିକ୍ଟ ଭିତରେ ହିଁ ଟ୍ରାନ୍ସଫର୍ ହେବ। ତେଣୁ ଯେତେବେଳେ ବି ଚୁଜ୍ କରୁଛନ୍ତି, ସେତେବେଳେ ଟିକେ ଦେଖିକି ଚୁଜ୍ କରିବେ। ନେକ୍ସଟ ପଏଣ୍ଟ ମୁଁ ସେଇଟା ସେଥିପାଇଁ ରଖିଛି ଯେ what should be kept on mind while choosing posting। ଠିକ୍ ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଉଛନ୍ତି, ପୋଷ୍ଟିଂ ସେଇଠି ହିଁ ପାଇବେ। ତେଣୁ ସେଇଟା ସଦାବେଳେ ମାଇଣ୍ଡରେ ରଖିକି ଟିକେ ପୋଷ୍ଟିଂଟା ଚୁଜ୍ କରିବେ। ଆଉ ତାପରେ ଦେଖନ୍ତୁ, ବହୁତ ଜଣ ଡ୍ରେସ୍ କୋଡ଼୍ ଉପରେ ପଚାରୁଛନ୍ତି। ଡ୍ରେସ୍ କୋଡ଼୍ ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ଆକ୍ଚୁଆଲି ଯେ ମାନେ କେଉଁ ଡିଭିଜନରେ କେମିତିକା ୟୁନିଫର୍ମ ଦେଉଛନ୍ତି। ଠିକ୍ ଅଛି। କିଛି ଡିଭିଜନରେ କ'ଣ କରୁଛନ୍ତି ନା ପଲିସ୍ ଟାଇପ୍ର ୟୁନିଫର୍ମ ଦେଇ ଦେଉଛନ୍ତି, ଖାକି। ଆଉ କିଛି ଟାଇପ୍ର, ଆଉ କିଛି ଡିଭିଜନରେ ଡାର୍କ ଖାକି ଟିକେ ଦେଉଛନ୍ତି। ଠିକ୍ ଅଛି। ଆଉ କିଛି ଡିଭିଜନରେ ପୁରା ଡାର୍କ କଲର୍ର ଟିକେ ଦେଉଛନ୍ତି। ଆଉ ଗୋଟେ ଗୋଟେ ଡିଭିଜନରେ ଟିକେ ମିଡ଼ିୟମ୍ ଟାଇପ୍ର ଅଛି ଡାର୍କ, ସେଇ ଟାଇପ୍ର ଦେଉଛନ୍ତି। ଠିକ୍ ଅଛି। ତ ଏଇଟା ଡିପେଣ୍ଡ କରୁଛି କି କେଉଁ ଡିଭିଜନରେ କେମିତିକା ୟୁନିଫର୍ମଟା ଦେଉଛନ୍ତି। ଠିକ୍ ଅଛି। ଡ୍ରେସ୍ କୋଡ଼୍ଟା ତା'ର ଫଟୋଟା ବି ମୁଁ ସେୟାର କରିଦେବି, କେମିତିକା ତା'ର ୟୁନିଫର୍ମଟା ଆକ୍ଚୁଆଲି। ଠିକ୍ ଅଛି।